ବିହାରୀ ମଦ ବେପାରୀ ସାଜିଛନ୍ତି ଫେରିବାଲା। ଦିନ ଦ୍ୱିପହରେ ଘରକୁ ଘର ବୁଲି ବେଧଡ଼କ ଦେଶୀ ମଦ ବିକ୍ରି କରୁଛନ୍ତି। ସବୁ ଆଇନ କାନୁନକୁ ଦଳି ମକଚି ଖୁଲମଖୁଲା ଗାଁକୁ ଗାଁ ବୁଲି ମଦ ବିକ୍ରି କରୁଛନ୍ତି। ହେଲେ ଅବକାରୀ ବିଭାଗ ପାଖରେ ଖବର ନାହିଁ। ଏହି ବିହାରୀ ମଦ ବେପାରୀଙ୍କ ପୁରା କାରବାରର ଭିଜୁଆଲ ଲାଗିଛି ନ୍ୟୁଜ7 ହାତରେ। ଦେଖନ୍ତୁ ଏମାନଙ୍କ କାରବାରର ଏକ୍ସକ୍ଲୁସିଭ ରିପୋର୍ଟ।
କୋରାପୁଟରେ ବିହାରୀ ମଦ ବେପାରୀଙ୍କ ବେଧଡ଼କ ମଦ ବେପାର। ଆଇନକୁ ବେଖାତିର କରି ଗାଁ ଗାଁରେ ଚାଲିଛି ବେପାର। କେବେ ଲାଗିବ ରୋକ? ଏହି ଦୃଶ୍ୟକୁ ଦେଖନ୍ତୁ, ବାଇକ୍ ଉପରେ ଲଦା ହୋଇଛି ବସ୍ତା ବସ୍ତା ପାଉଚ ମଦ। ଆଉ ଏସବୁ ଗାଁ ଗାଁ ବୁଲି ଚାଲିଛି ବିକ୍ରି। ଲାଗୁଛି ସତେ ଯେମିତି ଏମାନେ ଘର ଘର ବୁଲି ବିକ୍ରି କରୁଛନ୍ତି ପରିବା। ଅବକାରୀ ନିୟମକୁ ଦଳି ମକଚି ଦିନ ଦ୍ୱିପହରେ ଖୋଲମ ଖୋଲା ଦେଶୀ ମଦ ବିକ୍ରି କରୁଛନ୍ତି ବିହାରୀ ମଦ ବେପାରୀ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଏମିତି ଦେଶୀ ମଦ ବିକ୍ରି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନ୍ୟୁଜ7 ହାତରେ। ଆଉ କ୍ୟାମେରା ସାମ୍ନାରେ ଏମିତି ମଦ ବିକ୍ରିକୁ ସ୍ୱୀକାର କରିଛନ୍ତି ଖୋଦ୍ ବିହାରୀ ମଦ ବେପାରୀ। ଦେଶୀ ମଦ ପ୍ରସ୍ତୁତ ପାଇଁ ଏମାନଙ୍କୁ ଲାଇସେନ୍ସ ମିଳିଛି, କିନ୍ତୁ ଗାଁ ଗାଁ ଆଉ ଘର ଘର ବୁଲି ମଦ ବିକ୍ରି ପାଇଁ ନୁହେଁ। ଅବକାରୀ ନିୟମ ଅନୁସାରେ ବାର୍ ସମେତ ଠିପି ଖୋଲା ଏବଂ ଠିପି ବନ୍ଦ ମଦ ଦୋକାନରେ ହିଁ ମଦ ବିକ୍ରି ହେବ। କିନ୍ତୁ ଏମାନେ ଯେମିତି ଘର ଘର ବୁଲି ମଦ ବିକୁଛନ୍ତି, ତାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତିତ।
एक महीना से आए हैं।
एक महीना से एक घूम घूम के दे रहा है। कितना गांव दे रहा है?
ये 3-4 गांव।
हाँ?
भलिया गुड़ा, चंडाल गुड़ा, सिंधीवान,
हाँ, हाँ, और एक गांव,
ये नहीं प्रधानी गुड़ा हुआ।
हाँ, और।
ଆଜି ଓଡ଼ିଶାର କୋରାପୁଟ ଜିଲ୍ଲାର ଗରିବ ଆଦିବାସୀ ଜନସାଧାରଣଙ୍କୁ ଯେଉଁ ମଦ ଖୁଆଇକିରି ଯେଉଁ ଭେଣ୍ଡିଆ ପିଲାମାନେ ଯେଉଁ ପ୍ରକାର ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହାଫଳରେ ବଡ଼ ଦୁଃଖରଦାୟକ। ଯେଉଁ ବିହାରୀମାନେ ଆସିକି ପ୍ରତ୍ୟେକ ଗାଁ ପଞ୍ଚାୟତର ସବୁ ନେଇକି ସେମାନେ ବିକିବା ପାଇଁ ମଧ୍ୟ ନିଷ୍ପତ୍ତି ନେଉଛନ୍ତି।
କୋରାପୁଟର ଗାଁ ଗାଁରେ ଏପରି କାରବାର ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ। ମଦ ବେପାରୀଙ୍କୁ ଧରି ଗାଁ ଲୋକ ଅବକାରୀ ବିଭାଗକୁ ଜିମା ଦେଉଛନ୍ତି। ତଥାପି କଟକଣା ଲଗାଇ ପାରୁନି ବିଭାଗ। ମଦ ବେପାରୀଙ୍କୁ ବିରୋଧ କଲେ ଓଲଟା ସାଧାରଣ ଲୋକଙ୍କୁ ହଇରାଣ କରୁଛି ଅବକାରୀ ବିଭାଗ। ଏନେଇ ବୋରିଗମା ଥାନାରେ ଅବକାରୀ ବିଭାଗ ବିରୋଧରେ ମାମଲା ବି ରୁଜୁ ହୋଇଛି। ଶେଷରେ ବିଭାଗର ନିଷ୍କ୍ରିୟତା ବିରୋଧରେ ପୋଲିସର ଦ୍ୱାରସ୍ଥ ବି ହୋଇଛନ୍ତି ମହିଳା।
ଏଇଠି ପଡ଼ିଶା ଘର ଆଜ୍ଞା ମଦ ବିକ୍ରି କରୁଛନ୍ତି, ସେଇଠି ଆଜ୍ଞା ସର୍ଚ୍ଚ କରୁଥିଲେ ଏକ୍ସାଇଜ୍ ବାଲା ସାର୍ ତାଙ୍କୁ। ତାପରେ ସାର୍ ତୁ କିଏ ରେ ମୋତେ ପଚାରିବା ପାଇଁ? ହଁ, ତୋ ଘର ଭିତରେ ପଶିବି, ତୋତେ ଜବରଦସ୍ତି ଆଜି ଗୋଟେ କେସ୍ କରିବି, ହଁ, ତୋତେ ଯୋଉ କେସ୍ କରିବି ତୋ ଜୀବନରେ କେ ବାହାରି ପାରିବୁ ନାହିଁ ବୋଲିକରି ଜବରଦସ୍ତି ଘରେ ପଶିଲେ ସାର୍। ଗୋଟେ ଲେଡ଼ିସ୍ ଏସ୍ଆଇ ପଡ଼ିଲେ, ଏକ୍ସାଇଜ୍ ପଶିଲେ।
ଆମ ଟାଙ୍କୁଆ ପଞ୍ଚାୟତରେ ଯଦି ବନ୍ଦ ହେଇଯିବ ବୋଲେ ନାଇଁ ସାର୍, ଆମର ପରିବାର ସବୁ ଖୁସିରେ ଥିବେ। ମଦ ପିଇକିନା ବେଶୀ ନଷ୍ଟ ହେଇଯାଉଛି ସାର୍। ଆମ ଟାଙ୍କୁଆ ପଞ୍ଚାୟତରେ 5, 6, 7 ଜଣ ଏକା ସାଙ୍ଗରେ ବୋଲେ ମାସେ ଭିତରେ 7 ଜଣ ମରିଗଲେ। ଆମେ କିଏ ସମ୍ଭାଳି ସମ୍ଭାଳି ଥାକଲୁ, କିଏ କହିଲେ ନାହିଁ। ସେଟା ପାଇଁ ଆମେ SHG ମା ମାନେ ସବୁ ହେଇକିନା ଆମେ ସାର୍କୁ ମିଶିବାକୁ ଆଇଲୁ।
ତେବେ ନ୍ୟୁଜ7 ଠାରୁ ଭିଡିଓ ଫୁଟେଜ ଦେଖିବା ପରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଅବକାରୀ ବିଭାଗ ଡିଏସ୍ପି। ସେ କହିଛନ୍ତି, ଏମିତି ଗାଁ ଗାଁ ବୁଲି ମଦ ବିକ୍ରି ଆଇନର ଖୋଲା ଉଲ୍ଲଂଘନ। ତେଣୁ ସମ୍ପୃକ୍ତ ମଦ ବେପାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆକ୍ସନ ତ ନିଆଯିବ। ଆପଣ ଯାହା ପଠେଇଲେ ମୁଁ ସେଟା ଦେଖିଛି। ଆକ୍ସନ ଆପଣ ଯାହା କହୁଛନ୍ତି ଆକ୍ସନ ନିଆହବ ସେମାନଙ୍କ ବିରୁଦ୍ଧରେ। ଆଣ୍ଡ ଓଆଇସିଙ୍କୁ ମଧ୍ୟ ମୁଁ କହିଛି କି ସେଗୁଡ଼ାକ ଆଇଡେଣ୍ଟିଫାଇ କରିକି ସେ ମୋତେ ରିପୋର୍ଟ କରିବେ।
ଅବକାରୀ ବିଭାଗର ଡିଏସ୍ପି ମ୍ୟାଡ଼ାମ ନିଜେ ସ୍ୱୀକାର କରୁଛନ୍ତି ଯେ ଯେପରି ଭାବରେ ବିହାରୀ ମଦ ବେପାରୀମାନେ ଘରକୁ ଘର ବୁଲି ମଦ ବିକ୍ରି କରୁଛନ୍ତି, ଏହା ନିୟମର ଖୋଲାଖୋଲି ଉଲ୍ଲଂଘନ ଏବଂ ଚିନ୍ତାଜନକ। ତେଣୁ ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ଏବଂ କେଉଁ ବ୍ୟବସାୟୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଅବକାରୀ ବିଭାଗ? ବୋରିଗୁମାରୁ ପିମ୍ପସ, କୋରାପୁଟରୁ ଅମିତ ଓ ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ7।